ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, କାହିଁକି ନା ଏପଟେ ଆମର ପିଲାମାନେ ପାଠ ପଢ଼ୁଛନ୍ତି ଆଉ ମୁଁ ତାଙ୍କୁ ଏଠି ପାଠ ଲେଖି ଦେଉଛି। ଆଉ ଆମର ବାବୁ ଏପଟେ କ'ଣ କରୁଛ?
କଇଁଆ ଛଡ଼ା ଚାଲିଛି, କାମ ଚାଲିଛି।
ବାବୁ ଆମର କଇଁଆ ଛଡ଼ଉଛନ୍ତି, ତାଙ୍କୁ ମିଳୁଛି ଏବେ, ମାନେ ଘରେ ରହିଛନ୍ତି ବୋଲି ସଜା ମିଳୁଛି। କଇଁଆ ଦେଖନ୍ତୁ ସାଙ୍ଗମାନେ, ଏତିକି ଛଡ଼େଇ ସାରିଲେଣି। ଆହୁରି ଛଡ଼ା ହେଇଥିଲା, ଆଜି ପାଇଁକି ଏତିକି ଛଡ଼େଇଛନ୍ତି। ଛଡ଼େଇ ଦଉଛନ୍ତି, ଏକୁ ଆମର ଖରାରେ ଶୁକା ହବ।
ତାପରେ କଟା ଭୁଲ ହେଇଯାଇଛି, ବାଡ଼ି ଆସି ବାଡ଼ି ବସି ହଉଛି।
କଣ ଆଜି ତୋର ଚୂଳ ସବୁ କଟା ହବ। କାଟିମିନି ସବୁ କାଟିମିନି, ଶୁଣୁ, ମୁଁ ସବୁ କାଟିମିନି, ବୁଝିଲୁ? ଖାଲି ଯା ଚାରି ସାଇଡ କାଟିମି, ବୁଝିଲୁ ନା? ତାର ଗୋଟେ କେମିତି ଚୂଳ ହେଇଛି ଦେଖନ୍ତୁ ସାଙ୍ଗମାନେ। ଟୋଟାଲ କହୁଛି ମୋ ଚୂଳର ହାତ ମାରିବନି କେହି, ମୋ ଚୂଳ କାଟିବନି କେହି, ମୋର ଯେମିତି ଚୂଳ ଅଛି ସେମିତି। ତ ଠିକ ଅଛି, ଚୂଳ ତୋର ସେମିତି ଥାଉ, ଖାଲି ଚାରି ସାଇଡ କାନ ଫାନକୁ ଚାରିପଟର ପଡ଼ିଯାଉଛି, ଭଲ ଦେଖାଯାଉନି, ସେଇଟା ସାଇଜ ଟିକେ କରିଦେମି। ଦେଖନ୍ତୁ ତା ଚୂଳଟା କେମିତି ଦେଖାଯାଉଛି। ସାପୁଡ଼ରେ ମୁଁ ଜାଣିଛୁ ପଢ। ଦେଖନ୍ତୁ ସାଙ୍ଗମାନେ, ଆମର ଗୁଡୁର ଚୂଳ କେଇଭଳିଆ ହେଇଛି। ଆଉ ସାଇଜ କରିଦେଲା ପରେ ଦେଖେ ଆମର ପୁରା ଗୁଡୁ ହିରୋ ପୁଣିଆ ଦେଖାହବ। ନା, ଆଗ ଚୂଳ ଟୋଟାଲ କାଟିବିନି, ପାଠ ପଢିଦେ, ମୁଁ 10ଟା ବେଳକୁ ଚୂଳ କାଟିଦେମି, ହେଲା। ଆମର ଗୁଡୁକୁ ସାଙ୍ଗମାନେ ଦେଖନ୍ତୁ, ମୁଁ ତାର ଏଠି କିଛି ଇଂଲିଶ ୱାର୍ଡ ଲେଖିଦେଇଛି, ସେ ତାର ମାନେ ଉଚ୍ଚାରଣ ଲେଖିବ। ଆଉ ଏପଟେ ସେ ତାର ଲେଖିଥିଲା, ଆଉ ଏଠି କିଛି ତାକୁ ଟ୍ରାନ୍ସଲେସନ ଦେଇଛି। ଆଉ ଏପଟେ ହେଲା କିଛି ବି ଟ୍ରାନ୍ସଲେସନ ଦେଇଛି, ସେ ତାର କରିବ। ଆଉ ଏପଟେ ବି ଟ୍ରାନ୍ସଲେସନ ଦିଆହେଇଛି, ଏଠି ବି ତାର ବି କରିବ। ଆଉ ଏପଟେ ସାଙ୍ଗମାନେ ତାକୁ ଅଙ୍କ କିଛି ଦେଇଛି, ଏଇ ଅଙ୍କ ଗୁଡ଼ାକ ସେ କରିବ। ବହୁତ ଦିନ ହେଲା ତାକୁ ଲେଖିକି ଦେଇନଥିଲି, ତ ଆଜି ସେଥିପାଇଁକି ତାକୁ ଅଙ୍କ କିଛି ଲେଖିଦେଇଛି, ମାନେ 10 ଖଣ୍ଡ ଅଙ୍କ ଲେଖିଦେଇଛି, ଏଗୁଡ଼ାକ ସେ କରିକି ଦେଖେଇବ। ପାଠ ପଚରା ପଚରି ହଉଛନ୍ତି, ମୁଁ ତା ପଚାରୁଛି, ସେ ତାର ପାଠ ତାର କରୁ। ଭିଡ଼ିଓ ଧରିକି କରିଲା ବେଳକୁ ମାନେ ଅସୁବିଧା ହେଉଛି, ତ ମୁଁ ଭିଡ଼ିଓ ରଖିଦେଇଛି, ତାକୁ ପାଠ ଯାଉଛି ପଚାରିମି, ଶୀଘ୍ର ଟିକେ ହେଇଯିବ, ନହେଲେ ଅନ୍ୟମନସ୍କ ମୁଁ ବି ହେଉଛି, ସେ ବି ହେଉଛନ୍ତି। ଆମର ତ କେହି ନାହାନ୍ତି ଭିଡ଼ିଓ କରିବା ପାଇଁ, ସମସ୍ତେ କାମରେ ପୁରା ବିଜି। ବାବୁ ଆମର କାମରେ ବିଜି, ପିଲାମାନଙ୍କୁ ପାଠ ପଢ଼ଉଛି ମୁଁ। ତ ଠିକ୍ ଅଛି, ଚାଲନ୍ତୁ ପିଲାମାନଙ୍କୁ ପାଠ ପଚାରିଦେବା। ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
ମା ଲୋ ମା, ଏପଟେ ବାପା ଆଇଲେଣି ଦେଖ, କୁଆଡେ ଯାଇଥିଲେ ତାଙ୍କର?
2 ଦିନ 3 ଦିନ।
ବଜାର ବଜାର ଯାଇଥିଲେ।
2 ଦିନ 3 ଦିନ ବଜାରକୁ ଯାଉଛି, ମୋର ଝୁଲା ଭର୍ତ୍ତି କରିକି ଆଣୁଛି।
ମୁଢି ପୁରା।
ବାବୁ ଏଇ ନେ।
କଣ ଆଣିଛ ବାବା?
ସଉଦା ପତ୍ର ଆଣିଛି, କଣ ଆଣିବି ଜାଣିନି ନା, ସଉଦା ଆଣିଛି ଏଇଠି।
ଭାତ ବାଡ଼ି ମେଘରେ ରନ୍ଧା ସରିଲାଣି, ଖାଇବାନି, ରୁଟି ନେଇ ଆସିକି ଭଜା ରୁଟି ଖାଉଛି।
ଦେଖୁଛୁ, ଏଇସବୁ ଦେଖ କଣ ଆଣିଛି।
କଣ ଆଣିଛ?
ଆଣିଛି କଣ ସବୁ ଦେଖ।
ଏଟା ଚିପ୍ ଟାକୁ ବାହାର କରି ପକେଇଛୁ ନା?
ନା, ସେଟା ଡୁପ୍ଲିକେଟ ଚିପ୍ ଥିଲା ନା, ସେଥିପାଇଁ ସେଟା ଆମେ ଖେଳୁଛୁ ଆଉ।
ଆଉ ଏଟା ମାଛ।
ମାଛ ଆଣିଛ ପୁଣି?
ହୁଁ।
ମୁଁ ରାନ୍ଧି ସାରିଲିଣି, ପୁଣି ମାଛ ଧରି ଆସିଛ। ହଉ, ଢାଳି ଦେଇକି ରଖିଦିଅ। ମାଛ ଦି ପିସ୍ ନହେଲେ ଭାଜି ଦେଇକି ଏଇଖିଣି ଖାଇବେ ନା। କଣ ଆଣିଛନ୍ତି ସାଙ୍ଗମାନେ ଆମର ବାବୁ ଦେଖିଆ। ଇଏ ହେ ହୋଲିକା ରଙ୍ଗ।
ରଙ୍ଗ।
ହୋଲି ପାଇଁ ଆମର ରଙ୍ଗ ଆସିଛି, ଅଭିର। ଏ ପିଲାମାନଙ୍କର ଖାଦ୍ୟ ଖାଇବା। ଆଉ ଗୋଟେ ମଶାରୀ ଆଣିଛ ନା ଆଣେ?
ମସଲା ଘରକୁ ଯିବ।
ଏଇ ମଶାରୀଟା ସାଙ୍ଗମାନେ ଆମର ଘରକୁ ଯିବ ଏଇ ମଶାରୀଟା, ସେଥିପାଇଁ ବାବୁ ଆଜି ପୁଣି ଗୋଟେ ମଶାରୀ ନେଇ ଆସିଲେ।
ଘରକୁ ଯିବ, ଘର ବର୍ଷା।
ଦେଖ, ଦିଟା ପଇତା ଆସିଛି ଆମର ଦି ଜଣ।
ପଇତା ସୂତା। ମାନେ ପଇତା ଚେଞ୍ଜ ହବ ଯୋଉ ସରିଲା ପରେ ଆମର।
ଚନ୍ଦନର ଗୋଟେ, ଆମ ବାବୁଙ୍କର ଗୋଟେ, ଦି ଜଣଙ୍କ ପାଇଁ ଦିଟା ପଇତା।
ମୁଢି ଥିଲାନି, ମୁଢି ଆଣିଲି ସବୁ କଥା ହେଇଗଲାଣି।
କାନ ଫୁଲ ସାଙ୍ଗମାନେ ଗୋଟେ ଆଣିଛନ୍ତି, ଏଟା ହଉଛି ଭଲ ଲାଗୁଛି।
ଆଣିଲେ ଗୋଟେ ଗୋଟେ ଖଣ୍ଡେ ଖାଇବା। ନେ।
ଗୋଟେ କାନ ଫୁଲ ଆଣିଛନ୍ତି ସାଙ୍ଗମାନେ।
ପାଣି ବୋତଲ ଆଣିଲେ।
ଇଏ ହେ କଣ ସବୁ ଆଣିଛନ୍ତି ଦେଖିବା ମୋ ପାଇଁ।
ଏଟା କଣ୍ଡିସନର।
ନା, ଏଟା ସାମ୍ପୁଟା।
କଣ୍ଡିସନର ଏଟା ବୋଧେ।
ଏଇଟା ସାମ୍ପୁ ଲେଖା ଅଛି।
ତାହେଲେ ଆରଟା କଣ୍ଡିସନର।
ଏଇଟା ମୋର ସାମ୍ପୁ।
କିନ୍ତୁ ଖାଉନୁ, ଭଜା ଭଲ ହେଇଯିବେ।
ଏ ହେ ମେରା ଫେୟାର ଲଭଲି। ଫେୟାର ଲଭଲି ଥିଲା ଫେର।
କମି ହେଇଥିଲା ବୋଲି କହିଲୁ, କହିଲୁ ଅଳ୍ପ ଅଛି ଟିକେ।
ଏ ହେ ମେରା କଣ୍ଡିସନର। ଏଟା ଏଠି ଲେଖା ହେଇଛି।
କଣ୍ଡିସନର।
କଣ୍ଡିସନର, ଏ ହେ ସାମ୍ପୁ।
କଣ ଲୋ, କଣ୍ଡିସନର ସାମ୍ପୁ ଜାଣିନାହିଁ କଣ?
ଚୂଳଟା ପ୍ଲେନ୍ ରହିବ।
ଓହୋ।
ନରମ ରହିବ ଚୂଳ, ସୁନ୍ଦର ଦେଖାହବ।
ବାସନା ଖାଉନ ଗୋଟେ ଗୋଟେ ଖୋଲି।
ହଁ, ଖୋଲ ଆୟା ରାତି ନେବେ।
ମାନେ ଏଇ କେତେ ଦିନ ହେଲା ଇନକମ ନାହିଁ, କିନ୍ତୁ ଖର୍ଚ୍ଚ କିନ୍ତୁ ବନ୍ଦ ନାହିଁ।
ଖର୍ଚ୍ଚ ଚାଲିଛି।
ହଁ।
ଆହୁରି ବେଶୀ
2 ଦିନ 3 ଦିନ ଯିବୁ, ବଜାର କରିକି ଆସିବୁ ଆଉ କଣ।
ସେଇ
ପ୍ରତ୍ୟେକ ଦିନ ଯାଆନ୍ତି, ବଜାର କରିକି ନେଇକିରି ଆସନ୍ତି, କିନ୍ତୁ ଏବେ ଏଇ 2-3 ଦିନ ଥରେ ଯାଉଛନ୍ତି, ନେଇକିରି ଆସୁଛନ୍ତି।
ଖାଇବ ତ। ନେ ଗୋଟେ ନେ, ଗୋଟେ ଖା।
କଟିଗଲା ପରେ ଆମର ପଇସା ଚେଞ୍ଜ କରିବେ।
ନେ, ତୁ ଗୋଟେ ଖାଇଦେ, ମୁଁ ଗୋଟେ ଖାଇଦିଏ, ସମସ୍ତେ ଗୋଟେ ଗୋଟେ ଖାଇଦିଅ।
ହୁଁ, ଭଲ।
ଭାତ ଖାଇବା, ଭୋକ ଲାଗିଲାଣି। ମାଛଟା ଭାଜି ଦେଇକିରି ଭାତ ଖାଇବା।
ଗୋଟେ ଗୋଟେ ଖାଇଦିଅ।
ଖାଇସାରିକି ସାଙ୍ଗମାନେ, ଆମ ଗୁଡୁର କି ଚୂଳ କଟା ହବ।
ଦେଖନ୍ତୁ ସାଙ୍ଗମାନେ, ମା ଏପଟେ ଚାଲି ଆସିଛନ୍ତି ଗୁଡୁର ଚୂଳ କାଟିବା ପାଇଁ। ଦେଖନ୍ତୁ, ଗୁଡୁର ଚୂଳ କେତେ ବଡ ବଡ ହେଇଗଲାଣି।
ଦେଖିଲୁ କି ରକମ ପଡୁଛି। ସିଧା ହେଇକି ବସିକି ଅନେଇଲୁ, ସାଙ୍ଗମାନେ ଦେଖିବେ।
ମୁଁ ସେ କୁଣ୍ଡେଇବିନି।
ସାଙ୍ଗମାନେ ଦେଖନ୍ତୁ, ତାର ଏବେ ଚୂଳ କିରକମ ଅଛି। ଆଉ ମୁଁ କାଟି ସାରିଲା ପରେ ଦେଖିବେ ଆପଣମାନେ। ଆପଣମାନେ ବହୁତ ସାରା ମୋର ଚୂଳ କଟାର ବ୍ଲଗ୍ରେ କମେଣ୍ଟ ଦେଇଛନ୍ତି, ସେ ମୋତେ ବି ସପୋର୍ଟ କରିଛନ୍ତି।
ବିଫୋର, ଏଇଟା ବିଫୋର ଲୁକ୍, ଆଫ୍ଟର ଲୁକ୍ ଦେଖିବା।
କମେଣ୍ଟ କରିଛନ୍ତି ସାଙ୍ଗମାନେ ବହୁତ ସାରା ଯେ ଦିଦି, ଆପଣ ଚୂଳ କଟାର ବ୍ଲଗ୍ ଆଉ ଥରେ ପକାନ୍ତୁ।
ଅନା ଏଠି।
ଚୂଳ କାଟିଲେ ନିଜେ ପିଲାମାନଙ୍କର ସେଫ୍ଟି ପାଇଁ ଘରେ ଚୂଳ କାଟିଲେ ଭଲ, ଛୋଟ ପିଲାମାନଙ୍କର ଖାସ କରି।
ଭଲ।
ଆମ ଗୁଡୁ ଦେଖିବା ଆଜି ସାଙ୍ଗମାନେ କେତେ ଶାନ୍ତ ହେଇକି ବସୁଛି। ସେ ଏବେ ଟିକେ ବଡ଼ ହେଇଗଲାଣି ନା, ଏ ସୁନା ପିଲା ଏବେ ଟିକେ ହେଇଗଲାଣି। କ'ଣ?
ମୁଁ ମୋର ଆଗ ଚୂଳ କାଟି।
ଏତିକି ଦେଖିଲୁ, ଆଖିକି ପଡୁଛି, ଅଳ୍ପ ଟିକେ ଟିକେ କାଟିବି। ହଉ, ମୁଁ କାଟିମିନି। ନା, ମୁଁ କାଟିମିନି, ହେଲା। ତୁ ତୋତେ
ସେଇଠୁ ଉଠେଇ ପଳେଇବି, ଦେଖିବ, କିଛି ମାନିବିନି ବଡ ସାନ।
ସାର୍, ମୁଁ ଖଣ୍ଡିଆ ହେଇକି ଉଠିକି ଯିବୁ।
ଖଣ୍ଡିଆ ଥାଉ।
ହଁ, ହାତଟା ତଳୁ କର।
ଦେଖନ୍ତୁ ସାଙ୍ଗମାନେ, ଚୁଇଁର ଏବେ ଚୂଳ କଟା ହବ ଆମର। ଦେଖନ୍ତୁ ମୂଷା, ଦେଖନ୍ତୁ କେମିତି ହେଇଗଲା।
ତୁ ତାକୁ ହଉଛି ଚିଡ଼ା ନା ତାକୁ।
ଚୁଇଁ।
ରକଷ୍ଟାର।
ନା, ଏଇ ଯୋଉ ସେଟା କୁହ, ଏଇ ଯୋଉ କାର୍ଟୁନ।
ତୁ ଆମର ହିରୋ। ହଁ, ସେଥିପାଇଁ ହିରୋ ପୁଣିଆ ଚୂଳ ରଖିବା ଦରକାର। ଏଇଭଳିଆ ସବୁ କାର୍ଟୁନ ପୁଣିଆ ରଖୁଛନ୍ତି ନା? ହିରୋ ମାନେ କେମିତି ଚୂଳ ରଖୁଛନ୍ତି ମତେ କହ। ହିରୋ ମାନେ କେମିତି ଚୂଳ ରଖୁଛନ୍ତି, ସେଇ ହିରୋ ପୁଣିଆ ହିଁ ମୁଁ ତୋତେ ଆଜି କରିଦେବି। ତୁ ଚୁପ୍ କରିକି ଦେଖା ତ।
ରହିବ ରହିବ, ପାଣି ପିଇବି।
ଏ ପାଣିଟା ଆଣିକି ଦିଅନି।
ଓ ଏଇନାହାନ୍ତି ଗଲ ଭାଇ, ଛାଡ଼ନି ତାକୁ, ଛାଡ଼ନି ଟୋଟାଲ, ଛାଡ଼ନି, ଛାଡ଼ନି।
ପାଣିଟା ଆଣିକି ବାପା ଦେବେ। ଏଇ, ତାକୁ ଟିକେ ଅଇନାଟା ଆଣିକି ଦିଅନି।
ଦେଖନ୍ତୁ ସାଙ୍ଗମାନେ, ପୁରା ଡିଟେଲିଂରେ କଟା ହବ ଆମର ଗୋଟେ ଗୁଡୁର ଚୂଳ।
ବାବା ଦିଅ।
ଏଇ କଟା ହେଇନି କିଛି କରିର।
ମୁଁ ସାଇଡଟା କାଟୁଛି ନା, ମୁଁ କଣ ଆଗକୁ ଯାଇଛି ନା କଣ ସେନି?
କେତିକି ମୋଟ ପରସ୍ତର କେତିକି ମୋଟ ପରସ୍ତର ଦେଖନ୍ତୁ ସାଙ୍ଗମାନେ।
ପୁଣି ହାତ ବଢେଇଲେ ସେ କଟିଯିବ। ତତେ କହିଛି ନା, ଶୁଣୁ, ଘୁଞ୍ଚ ସିଆଡୁ। ଶୁଣୁ, ତତେ କହିଛି ନା, କାଟିଲା ବେଳେ ଟୋଟାଲ ହାତ ଫାତ ବଢେଇବୁନୁ। ହଁ, ସବୁବେଳେ ଗୋଟେ କାଟିଲା ବେଳେ ଗୋଟେ ବଦମାସ ଗୋଟେ ହଉଛି।
ନା ନା ନା।
ହଁ ସାଙ୍ଗମାନେ।
ବହୁତ ଚୂଳ ହେଇଗଲାଣି, କାଟି ତ ଜମା ସେ ଦେଖଉନି। ହଉ, ଟିକେ ଅଧିକା ହେଇଯାଉ, ତାକୁ ବୁଝେଇ ସୁଝେଇକି ଆଜି ଆଣିଛି କାଟିବା ପାଇଁ। ତଥାପି ସେ କହୁଛି ମୋର ଆଗ ଚୂଳ କାଟିବନି।
କାଟିବ ଯଦି ମୋର ଦେଖିବ ମୁଁ।
ପହଞ୍ଚି ମିଳିଯାଇଛି।
ମିଳିଗଲା।
ଏଇଟା ନା?
ହୁଁ।
ହଁ, ଏଇଟା ଟିକେ ବଡ଼ କଇଁଚିଟା ଟିକେ ଫାଟିଛି ନା।
ପହଞ୍ଚି ମିଳିଯାଇଛି ନା।
ଏ ଟିକେ ଭାଙ୍ଗି ଟିକେ ଅଡ଼ୁଆ ହଉଛି, ହାତକୁ କାଟୁଛି।
ଦେଖନ୍ତୁ ସାଙ୍ଗମାନେ, ଗୁଡୁର ପୁରା ଡିଟେଲିଂ ଭାବରେ କଟା ହେଇଛି। ଗୁଡୁ ମହାଶୟ, କ'ଣ କହିବେ ଆପଣ? ଦେଖିବା ଗୋଟେ।
ଏବେ ମାନେ ପଛ ପଟରୁ ଷ୍ଟାର୍ଟ ଚାଲିଛି ତାର ଚୂଳ କଟା।
ଆଗ ପଟକୁ ଆସିନା ଦେଖ, ମୁଁ ଏଇଠୁ ଉଠି ପଳେଇବି।
ଆଁ, ଆଗ ପଟକୁ ଆଗେ ମୁଁ ଯାଏ ରହେ। ମୁଁ କହିଛି ନା, ମୁଁ କାଟିମିନି, ବେଶୀ କାଟିମିନି, ଅଳ୍ପ।
ଆଗ ସେଟା କାଟିଅନି ନା।
ତୁ ଅଇନାଟା ରଖିଦେନି, ମତେ ଅଡୁଆ ହଉଛି।
ଦୁଃଖ ମୋ ଭାଗ୍ୟର ଲେଖା, ଦୁଃଖ ମୋ ଭାଗ୍ୟର ଲେଖା।
ଗୁଡୁ, ବେକଟା ସିଧା କରିବୁ। ସିଆଡକୁ ସିଆଡକୁ ଟାଣି ଟାଣିକି ନେଇଯାଉଛୁ, ମତେ ଅଡୁଆ ହଉଛି ନା। ମୁଁ ଶୋଇ ଶୋଇକା ଶୋଇ ଶୋଇକା ଯାଇ କାଟୁଛି। ମାରିମି ଜାଣିଛୁ ନା ଧରି ମୁଁ ହେଣେ କାଟିଲିନି ନା, ଆଗଟା ବେଶୀ ହଉଛି।
ଦେଖ ସାଙ୍ଗମାନେ, ବଦମାସ କରୁଛି ସେ।
ଏନା ହେଇକି ଟୋଟାଲି ସେ ମତେ କାଟିବାର କି ଦେଖେଇବନି।
ଦିଏନି।
ଖାଲି ବଦମାସି ହିଁ କରିବ। ଅଧିକା ଚୂଳ ହେଇଗଲା ପରେ ତାର ମୁଁ କାଟେ। ସେଲୁନର ତ ଗନେ ସେ ହେଠି ବାଲା ପଢେଇବ ଯାଇକିରି।
ତାକୁ ତାଙ୍କ ମାଥା ଖରାପ କରି ସେ ତ।
କଣ ହେଇଛି? କଣ ହେଇଛି ଏରା?
ମୁଁ ଏখানে ଆଗକୁ ଗଲି ନା ଚୂଳ କାଟ, ମତେ ଏତୁ ଗାଣୁ କୁଚୁ କୁଚୁର ହେଇକିରି ହଲଉଛି।
ମୋ କଥାଟା ଶୁଣୁ। କାନ ଉପରକୁ ଆସି କାନ ମଝି ରହିଲାଣି। କାନ ଚୁପ୍ କରି ବସ, ଚୁପ୍ କରି ବସ, ସାଙ୍ଗେ ସାଙ୍ଗେ ହେଇଯିବ। ଲୋ ମା, କେତେ ବୁଝେ ଖଣ୍ଡେ ହେଇଯାଇଛି। ଏମିତି ହନା, ଏମିତି ହନା, କାନ୍ଦନ୍ତିନି, କାନ୍ଦନ୍ତିନି, ହାଲୁକା ଲାଗିବ। ସାମ୍ପୁ ମାରିକି ଗାଧେଇ ପଡିଲା ପରେ ହାଲୁକା ଲାଗିବ। ଚାଲ।
ଦୁଃଖ ତ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
କିଛି କର।
ହଁ, ଦୁଃଖ ମୋ ଭାଗ୍ୟରେ।
ପାଗଲ, ସିଆଡ଼େ ଯା ତୁ।
କି ଶାନ୍ତି!
ନାଇଁ, ମୁହଁରେ ସବୁ ନେଫେଡ଼ା କରିକି ଆଖିରୁ ଲୁହ ବହୁଛୁ, ସବୁ ଇଏ ଚୂଳ ଗୁଡା ସବୁ ନାଗିଯିବ, ସବୁ ପାଣି ହେଇକିରି ଭେଦିକି।
କଥାଟା ଶୁଣିଲେ। ତୁ ଚୂଳ ଟିକେ ସାଇଡ ପାଖ ମରା ସରି ଗାଧେଇ ସାରିଲା ପରେ କେତେ ଆରାମ ଲାଗିବ ଦେଖିବୁ। ନା, ଆଗ କାଟିବେନି, ସେ ପାଟି କଲା। ନା, କାଟିବେନି, ତୁ କାହିଁକି ଏମିତି? ନା, କାଟିବେନି, କାଟିନେ ତାକୁ ଏଇଭଳିଆ ଗୋଟେ ମାରିବି।
ହଲା ନା ତୁ।
ହଲା ନା।
ମତେ ଆଗେ ଏପଟ ସାଇଡ ଗୁଡା ସବୁ ଚାରିପଟେ କାଟି ଦେ ଆଗେ ଟିକେ।
ଏଇ ଦୁଃଖ
ତୁ କାହିଁକି କିଛି କହୁଛୁ ନା? ତୁ କିଛି କହ, କିଛି କହ ନା।
ଦୁଃଖ ଖାଲି ନିଜର,
କିଛି କହନା।
ଆଉ କେହି ନୁହଁ।
ହାତ ମାରନ୍ତୁନି।
ଆଉ କେହି ନୁହଁ।
ପୁଣି ସେ ନୁପୁରା ସେ।
Camera action.
ବଦମାସ ହଉଛି ଏପଟା।
ବାସ୍, ଆଗରେ ଦେଖନ୍ତୁ, ମୋର ଚୂଳ କାଟିଲା।
ବୁଲୁ, ଏପଟଟା ଟିକେ ବୁଲୁ।
ମାଲୋ ପେଟ।
ସ୍ଥିର ହେଇକି ବସିବୁ ନା।
ତୁ ବାପା କାନ୍ଦ, ଶୁଣୁ, ମୋ କଥା ଶୁଣ। ଇଏ ଦିଦି।
ବାବୁ ବାହାରି ପଡିଲା। ଯାହାନ ମୋ ଦେହ ସାରା ଚୂଳ। ମୁଁ ସେଇଥିପାଇଁ ପୁରୁଣା ନାଇଟଟା ପିନ୍ଧିକି ଆସିଛି। ଚୂଳ ବାଲୁ ବାଲୁ ହବ ବୋଲି ମୁଁ ହଉଛି ପୁରୁଣା ନାଇଟଟା ପିନ୍ଧିକି ଆଇଛି। ତୁ ଯଦି ଚୂଳ କାଟିବୁନୁ, ତୁ ତାହେଲେ ଝିଅ ଗୋଟେ ଛୁଆଟା ହଉନୁ, ଚୂଳ କାଟିବୁନୁ।
ମାଲୋ।
ଯାନି ସିଆଡ଼କୁ, ସିଆଡ଼କୁ ଯା।
ଲୁହ ଲୋ ମା।
ମୁଁ ଆଡେ ଟିକେ ବୁଲୁ, ମୁଁ ଦେଖେ। ମୁଁ ଆଡେ ବୁଲୁ ନା ତ ମୁଁ ଦେଖିମି କେମିତି ମତେ ଦେଖା ତେଡ଼ିଆ ହେଲା କଣ ହେଲା, ମତେ ଦେଖା ହଉନି ନା।
ତେଡ଼ିଆ ହେଲା, ତେଡ଼ିଆ ଟିକେ ହେଇଛି।
ସବୁ ଚୂଳ ସବୁ ଲାଗିଲାନି ନା ଏଇ ସାରୁ ଛୁଆ ଖଣ୍ଡକ। ଚାଲ, ହାତ କାଟ। ତତେ ମୁଁ କହିଛି କାନ୍ଦିନେ ଏ ଯୋଉ ଲୁହଟା ବହିବନି ନା, ଓଦା ହେଇକିରି ଚୂଳ ଗୁଡା ସବୁ ଲାଗିବ। ଟିକେ କାନ୍ଧନେ। ଦେଖାନି, ଦେଖାନି, କୋଉଠି କ'ଣ ଆବଡ଼ା ଖାବଡ଼ା ହେଇଛି ମୁଁ ଟିକେ ଦେଖେ। ବେଶୀ କାଟୁ ନାହିଁ, ବଦମାସି କନ ସବୁ ଏକଦମ ପୁଚି ଉଡ଼େଇ ଦେମି ଧରିକି, ଚିହ୍ନିଥିବୁ, ବୁଝିଲୁ? ବଦମାସି କନ ସବୁ ଏକଦମ ପୁଚି ଉଡ଼େଇ ଦେମି ଏକଦମ, ତ ହଉଛି ଇଏ ହବା ଛାଡ଼ିଯିବ। ରହ, ସାପ ଟିକେ ଅଧିକା ହେଇଛି ପରା।
ଆଉ ଅଧଘଣ୍ଟା କରିଦେଲେ ହେଇଯିବ।
ସମାନ ମୁଁ କରିଦଉଛି ହେଲା।
ହଁ, ବାସ୍। ହଲୁଛି, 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 ଭଲ ହଲୁଛି, ଭଲ ହଲୁଛି।
ଚୂଳ ତାର ହଲିଆ କଥା ହଲୁଛି। ସମାରିଆ କର। ଶୁଣୁ, ତୋର ଚୂଳ ହଲିଆ କଥା ହଲୁଛି। ବାବା, ତାର ଚୂଳ ହଲିବନି, ମୋର ଆଗ ଚୂଳ କାଟିବନି। ମତେ କେତେ ସେ 8 ଦିନ ହେଲା ଲଗେଇ।
ମା, ଦେଖନ୍ତୁ ତାକୁ ଯାଉନା।
ମୁଁ ନା ଚାରିପଟ ଟିକେ ଭଲିକି ପ୍ଲେନ୍ କରିଦିଏ, ପାଖ ମାରିଦେମି। ତାପରେ ଦେଖିବୁ ପୁରା ସୁନ୍ଦର ପୁରା ଲାଗିବ।
ହେଲା।
ଅନା ଅନା, ଗୋଟେ ଗୋଟେ ଇଆଡ଼େ ଦିଅ ନା।
ଦେଖିଲେ ତ ଏମିତି ମାନେ ଚୂଳ କାଟିଛି, ଆଉ ଚାରିପିଟି ମୁଁ ଟିକେ ଆଉ ଟିକେ ଭଲକି ସାଇଜ୍ କରିଦିଏ ପ୍ଲାନ୍ କରିକି। ତାପରେ ପାଖ ମାରିଦେଲା ପରେ ଆପଣମାନେ ଦେଖିବେ ଆମର ଗୁଡୁର କେତେ ସୁନ୍ଦର ଦେଖାଯାଉଛି। ନାଇଁ ନାଇଁ, ତ ସବୁ ଚୂଳ ପଶିଯିବ ରେ। କାଟିଦିଏ, ଦେଖ।
ଦେଖନ୍ତୁ ସାଙ୍ଗମାନେ, ପୁରା ବାହୁବଳି ହେଇଯାଇଛନ୍ତି ନିଜର ଯୋଉ ବାଡିକୁ ଧରିକି ମାରିବ।
ଦେ ଦେ।
ପଛକୁ ଚୁପ୍ କରିଆ, ମୋ ଖରିକି ଦିଏ, ତାପରେ ପାଖ ମାରିଦେବି।
ସେଟା ଦେ, ମତେ ଦେ।
ଗେଞ୍ଜିଟା ଖୋଲି ଦିଅନ୍ତୁ ତାର।
ଗେଞ୍ଜି ମାରିଦେନି।
ଗେଞ୍ଜି ଖୋଲିଦେ।
ବାପା ଯା।
ଆରେ।
ଏ ପିଟିଆ ମତେ।
ଏଠି ପଡିଛି।
ପିଟିଆଲା ମତେ ବାପା ବଞ୍ଚୁ।
ଶୁଣୁ ମୋ କଥା ଗୁଡୁ।
କି ତାଣ୍ଡବ ଚଲେଇଛି ସେ।
ମା।
ଶୁଣୁ ଗୁଡୁ, ମୋ କଥାଟା ଶୁଣିବୁ ଗୁଡୁ। ଗୁଡୁ।
କିରେ, ପାଖଟା ମାରିଦିଏ।
ପାଖ ମାରି।
ଚାରିଆଡ଼େ ସେ ଚୂଳ ବଣ କଲାଣି ସେ ବୁଲିକିରି। କ୍ୟାମେରା କରୁନାହିଁ ସେ ଦେଖ।
ମୁଁ ମାନିବି କେମିତି ସେ କ୍ୟାମେରା ଅନ୍?
ଶୁଣୁ ମୋ କଥା।
କରୁନାହିଁ, ସେ ଦେଖୁଛି, ତାର କାର୍ଟୁନ ଦେଖୁଛି।
କାର୍ଟୁନ ସେ ଭିତରେ ଯାଇ ଦେଖୁ, ଭଲ ଭିତରୁ ଯାଇ।
ଦେଖୁ, ପାଖ ମାରିଦେନି ଶୀଘ୍ର।
ନା, ଗେଞ୍ଜିଟା କାଟି ଦେଇଥାନ୍ତୁ ଗୋଟେ।
କାଢିବୁ ନା? ହଉ, ସେ ଥାଉ ଦେ, ଥାଉ ଦେ, ତାର ଟିକେ ପାଖ ମାରିଦେ। ହଲଚଲ ହବନି, ହଲଚଲ।
ହଉ ହଉ।
ପ୍ଲେଟ ଆଣିଛି।
ବ୍ଲେଡ।
ବୁଝିଲୁ? ହଲର ଚଲର କରିବୁ ନା ତୁ ତା ସହିତ ନାଗ ନା ତ ଦୂରେଇକି ରହ ତ ତୁ।
ପାଖ ଆସ।
ନା ନା, ଯିବୁନି।
ହଲେଇବୁନି ଗୁଡୁ, ତ ବାଜିଯିବ କହିଦେଉଛି।
ବାଜିଯିବ, ଧାରିଆ ବ୍ଲେଡ, ଧାରିଆ ବ୍ଲେଡ।
କାଟିଯିବ। ଟୋଟାଲ ହଲେଇବୁନୁ।
ହଲେଇବୁନି।
ସେ କଣ କହୁଛି ନାଇଁ, ମୁଁ ତାକୁ ଗାଳି ଦେମି, ବୁଝିଲୁ?
କିଛି କହିବନି।
ଗୁଡୁ, ଗୁଡୁ, ଇଆଡ଼କୁ ଆଣ। ଗୁଡୁ।
ମା।
ବଦମାସି କର ନା ରେ ଗୁଡୁ, ହଲ ଚଲ କର ନା ଟିକେ, ଗୋଡଟା ଉଠେଇ ଆଣ ଇଆଡ଼କୁ।
କଥା।
ଏ ରୁହ।
ଜମ୍ବେର ଦୁଷ୍ଟ ହଉଛି ତ ଏଟା। ପାଣିଟା ବାଲ୍ଟିରେ ରଖିକି ବାଥରୁମକୁ ନେଇ ଆସନି ଓ।
ଗରମ ହେଇଯାଇଛି, ବସିଛି, ଗ୍ୟାସ୍ ନେଇଯିବ ମୋର, ଏବେ ଯାଉଛି ଅଲଗା ଦରକାର ଅଛି।
ମତେ ବା ଗୋଟା ଚୂଳ କଲାଣି, ମୁଁ ଏখানে ଘର ଭିତରକୁ ଗଲେ ହଉଛି ଇଏ ହବ।
କେତେ ରହିଲା?
ଆଉ ଖାଲି କେବଳ ଏଇ ସାଇଡଟା। ହଁ, ବାସ୍, ଏଇ ସାଇଡଟା କେବଳ ରହିଲା, ସରିଯିବ, ପୁରା ଫ୍ରେଶ ହେଇଯିବୁ। ର ଗୁଡୁ, ତତେ ମୁଁ ର ର କାହିଁକି, ତୁ କିଛି ବୁଝିପାରୁନୁ ନା କଣ କହନି, ଖାଲି ହଲ ହଲ କରୁଛୁ। ସ୍ଥିର ହେଇକି ଟିକେ ସେ ବସିପାରୁ ନାହିଁ। ଫାଇନାଲି ସାଙ୍ଗମାନେ, ଆମର ଗୁଡୁର ଚୂଳ କଟା ହେଇଯାଇଛି କମ୍ପ୍ଲିଟ୍। ଦେଖନ୍ତୁ, ତାର ଆଗର ଚୂଳ ରହିଛି, ସେ ସେତିକି ପାଇଁକି କେବଳ ମୋତେ ସେ ଚୂଳ କାଟିତେ ଦେଖାଉନଥିଲା, ତା ସେଥିପାଇଁ ଆଗରୁ ଟିକେ ଚୂଳ ରଖା ହେଇଛି।
ହେଇଗଲା, ଖୁସି।
ବିନୋଦ ଧରନା ଦେ, ଉଠୁନି, ଇଏ କରିଦିଏ। ରହିଥା, ଦେଖିବୁ, ରହିଥା ତୁ। କହନ୍ତିନି। ଦିଅ ସାରା ଚୂଳା ଭର୍ତ୍ତି ର। ତୁ ଦେଖିଲୁ ନା ଆଗେ, ତୁ କେତେ ସ୍ମାର୍ଟ ଦେଖାଯାଉଛି। ସାଙ୍ଗମାନେ, ଆମର ଗୁଡୁ, ଗୁଡୁ ଆମର ପୁରା ହିରୋ ପୁଣିଆ ହେଇଗଲା। ଦେଖନ୍ତୁ, ତାର ଚୂଳ କଟା ହେଇଯାଇଛି।
ଠିକ ସେ ବସୁ।
ତାର ଟିକେ ଚୂଳ ରହିଲା ଆଗର।
ଅନା ଇଆଡ଼ିକି ଟିକେ।
ଲାଗିବ। ବେକ ଦେଖାନି, ବେକ ଟେକି ଦେନି। ହାତ ଛାଡ଼, ହାତ କାଢ, ହାତ କାଢ। ସେ ହାତ କାଢ, ସେ ହାତ କାଢ, ଗୋଡ଼ ସିଧା କର, ବାହାର ଯାଉ। ଦେଖ ଦେଖ, ଚୂଳ ସବୁ ପଶିକି ରହିଛି ରେ। ଏ ପୁଣ୍ଟି କଥା କେତେ।
ଜାମା ଜାମା।
ହଁ, ମୁଁ ଗାଧେଇକି ବାହାରିଯିବ। ତା ସାଙ୍ଗେ ଲାଗନା। ହଁ, ଏବାରେ ଦେଖନ୍ତୁ ସାଙ୍ଗମାନେ, ଆମ ଗୁଡୁର ଚୂଳ କଟା କେମିତି ହେଇଛି। ସାଙ୍ଗମାନଙ୍କୁ ପଚାରିଦେନି, ସାଙ୍ଗମାନେ, ମୋର ଚୂଳ କଟା ଠିକ୍ ସେ ହେଇଛି ନା? ତୁ ଆଉ କଣ ବେଶୀ ଚୂଳ ରଖିନେ? ତୁ କଣ ଝିଅ ଛୁଆଟେ ନା ଚୂଳ ବେଶୀ ରଖିବୁ?
ଉଡେଇ ବାଗର ଗୁଡୁ।
ଭଲସେ ପଚାର।
ଦେହ ହାତରେ ଦିଟା ଲାଇକ୍ କରିଦେ।
ପଚାରିଦେନି ସାଙ୍ଗମାନଙ୍କୁ। ହୁଁ, ସାଙ୍ଗମାନଙ୍କୁ ପଚାରିଦେ।
କଣ?
ସାଙ୍ଗମାନେ, ମୋ ଚୂଳ କଟା କେମିତି ଲାଗୁଛି?
ସାଙ୍ଗମାନେ, ମୋ ଚୂଳ କଟା କେମିତି ଲାଗୁଛି?
ଲାଇକ୍
ଭଲ ଲାଗୁଥିଲେ କମେଣ୍ଟ କରିବେ।
ଲାଇକ୍ କରିବେ,
ଆଉ ଆମ ଗୁଡୁ କେମିତି ହଉଛି, ଆପଣମାନଙ୍କୁ ଭଲ ଲାଗୁଛି ଏଇଟା ଖରାପ ଲାଗୁଛି? କିନ୍ତୁ ମତେ ତ ଚୂଳ କାଟିତେ ଟିକେ ଅଡୁଆ ହଉଛି, ତା ଦୁଷ୍ଟ ଟିକେ ସେ ହଉଛି। ଦେଖନ୍ତୁ, ପଛପଟେ ଦେଖେଇଦେ, ପଛପଟେ ଦେଖେଇଦେ। ହଁ, ଠିଆ ହେଇପଡ଼, ଠିଆ ହେଇପଡ଼ନି, ଠିଆ ହେଇପଡ଼। ହଁ, କାଣ ହେଲା? ଚିରୁଣିଟା କାହିଁରେ? ଅଇନା ଦେଖନି ତ।
ଯା।
ର।
ଓ ଭାଇ, ବଡି ବିଲ୍ଡର।
ଅଇନା ଦେଖାନି, ଅଇନା ଦେଖାନି, କେମିତି ଲେଖା ହଉଛି ଦେଖ, ସୁନ୍ଦର ଦେଖା ହଉଛି।
ସେଟା।
ସୁନ୍ଦର ପୁରା ଲାଗୁଛି। ଠିଆ ପଡ ତୁ। କଣ ଶୁଣୁ, ଆଗକୁ ରହ, କୁଣ୍ଢେଇ ସାରେ ଦେଖିବୁ ତାପରେ ତୋର ହଉଛି ଚୂଳଟା କେମିତି ସବୁ ହଲିବ ଚୂଳ। ବାବା, ଏଇରକମ ହଲେଇ ଦେଇ ଚାଲିବୁ।
ଗଲା ଗଲା, ଗାଧୋଇ ଦେ।
ହଉଛି।
ଗାଧୋଇ ଦେ ଗଲା।
ତ ସାଙ୍ଗମାନେ ଦେଖିଲେ ତ, ଚାଲ ଗାଧେଇ ଦେମି, ଚାଲ ଏବାର। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ଗୁଡୁର ଚୂଳ କଟା ବେଳେ କେମିତି ଗୁଡୁ ଆମର ହଉଛି। ଆଉ ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବେ।
ଯାଉଛି ଆମର ଗୁଡୁକୁ ଗାଧେଇକି ଆଣେ। ସାଙ୍ଗମାନେ ଦେଖନ୍ତୁ, ଆମର ଗୁଡୁ କେତେ ସୁନ୍ଦର ଦେଖା ହଉଛି ପୁରା। ନାକ ନାଲ ହେଇଗଲାଣି ପୁରା। ଦେଖନ୍ତୁ କିରମ ଖାଲି ସେ କାନ୍ଦୁଛି ଆଜି ପୁରା। ଚୂଳ କାଟିବା ପାଖରୁ ଶେଷ ହେବା ପର୍ଯ୍ୟନ୍ତ ସେ କାନ୍ଦି ଚାଲିଛି। ମାନେ ଏଇখানে ଗାଧେଇ ଆସିକି ବି କହୁଛି ତାର, ମୋ ଚୂଳ ମତେ ଶୀଘ୍ର ଫେରା।